ଡେପୁଟି ସେକ୍ରେଟାରୀ ପଦ୍ମନାଭ ବେହେରାଙ୍କ କରୋନା ସଚେତନତା ବାର୍ତ୍ତା। ଆସିକାରେ କରୋନା ସଂକ୍ରମଣ ଦିନକୁ ଦିନ ବଢ଼ୁଥିବା ବେଳେ ଆସିକା ଏନ୍ଏସିର 2 ନମ୍ବର ୱାର୍ଡସ୍ଥିତ ପଲ୍ଲୀ ଅଞ୍ଚଳରେ କରୋନାକୁ କିଭଳି ଭାବରେ ରୋକିବାକୁ ହେବ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏସବୁ ସମସ୍ୟାକୁ ଦୃଷ୍ଟିରେ ରଖି କିଭଳି ଭାବେ କରୋନା ସଂକ୍ରମଣକୁ ରୋକାଯିବ ଏନେଇ ଡେପୁଟି ସେକ୍ରେଟାରୀ ପଦ୍ମନାଭ ବେହେରା ସମସ୍ତ ସୂଚନା ପ୍ରଦାନ କରିଛନ୍ତି। ତେବେ ପଲ୍ଲୀ ଅଞ୍ଚଳରେ ଗଠନ ହୋଇଥିବା ସମସ୍ତ ୱାର୍ଡଗୁଡ଼ିକରେ ଥିବା ଜନସାଧାରଣ କିଭଳି ଭାବେ ଘରେ ସୁସ୍ଥ ଏବଂ ସୁରକ୍ଷିତ ରହିବେ ସେଥିପ୍ରତି ଦୃଷ୍ଟି ଦେବା ସହ ବିନା ଆବଶ୍ୟକରେ ଘରୁ ନ ବାହାରିବା ପାଇଁ କହିଛନ୍ତି। ଯଦି କୌଣସି ବ୍ୟକ୍ତିଙ୍କ ପାଖରେ କରୋନା ଲକ୍ଷଣ ପ୍ରକାଶ ହୁଏ, ତାହେଲେ ସେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ କରିବା ସହ ତାଙ୍କର ଉପଯୁକ୍ତ ଚିକିତ୍ସା ଏବଂ ପରୀକ୍ଷା ପାଇଁ ସମସ୍ତ ପ୍ରକାର ସୁବିଧା ଓ ସହଯୋଗ ଯୋଗାଇ ଦେବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ମେଡିକାଲରୁ ଫେରୁଥିବା ରୋଗୀମାନେ କିଭଳି ଭାବେ ହୋମ୍ କ୍ୱାରେଣ୍ଟାଇନ୍ରେ ନିୟମ ମାନି ଚଳିବେ ସେଥିପ୍ରତି ମଧ୍ୟ ଦୃଷ୍ଟି ଦେବା ପାଇଁ ସେ କହିଛନ୍ତି ଏବଂ କୋଭିଡ-19ର ସମସ୍ତ ନିୟମ ମାନି ଚଳିଲେ ଆମେ କରୋନାକୁ ହରାଇ ପାରିବା ବୋଲି ମଧ୍ୟ କହିଛନ୍ତି। ରିପୋର୍ଟ ରତ୍ନାକର ସିଅ, ଜିଲ୍ଲା ଖବର।
ସେ ଯାହା ଆମକୁ ଆଡ଼ଭାଇସ୍ ଦେଉଛନ୍ତି, ସେଇ ଅନୁସାରେ ଆଇନ କାନୁନ ତିଆରି ହେଉଛି। କିନ୍ତୁ ଆଇନ କାନୁନ ଖାଲି ତିଆରି କରିଦେଲେ ହେବନି, ସେଇଟା ଆମ ଲୋକ ଆମ ନଜରକୁ ଆସୁଛି। ତଥାପି କିଛି ଲୋକ ଏଇ ଯେଉଁ ନିୟମ ଗୁଡ଼ିକ ଅଛି ତାକୁ ମାନୁନାହାନ୍ତି, ଯାହାଫଳରେ
ଆମେ ନିଜେ ଚେଷ୍ଟା କରିବାର ଅଛି। ଆମ ୱାର୍ଡ଼ର ସମସ୍ତେ ସମସ୍ତଙ୍କୁ ସଚେତନ କରିବାର ଅଛି। ମାସ୍କ ସମସ୍ତେ ପିନ୍ଧି ଘରୁ ବାହାରିବାର ଅଛି। ବିନା କାରଣରେ ବଜାରକୁ ଯିବାକୁ ମନା। ଯଦି ଆମ ୱାର୍ଡ଼ରେ ଯେଉଁମାନଙ୍କୁ କରୋନା ପଜିଟିଭ୍ ହେଇଛି, ମିଶିବେ ନାହିଁ। ତାଙ୍କ ସାଙ୍ଗରେ ଆମର କୌଣସି ଲୋକ ମିଶିବେ ନାହିଁ। ଆଗାମୀ 14 ଦିନ ପର୍ଯ୍ୟନ୍ତ ତାଙ୍କୁ ପୁରା ବୟକଟ୍ କରି ରଖିବାର ଅଛି।